କିନ୍ତୁ ସାର୍ଙ୍କୁ କହୁଥିଲି, ସାର୍, କେତେ କଥା ମୁଁ ଆପଣଙ୍କୁ ଶିଖିଲି। ଏବଂ ପ୍ରଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଏଠି ମୋତେ ଡାକିଛନ୍ତି। ଆଉ ବିଶେଷ କିଛି କହୁନି, ସମୟ ତ ଅତିକ୍ରାନ୍ତ ହେଲାଣି, ରହୁଛି।
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଆଗେ ଯୋଉ ଆୟୋଜନ କରିକିରି ଯୋଉ କଷ୍ଟ ସହିଛନ୍ତି, ଏ ସଭା ତରଫରୁ ପ୍ରଥମେ ଧନ୍ୟବାଦ ତାଙ୍କୁ। ଆଜିକାର ଏଇ ସଭାର ଆମର ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ମହୋଦୟ, ସେ ମୋର ବଡ଼ ଭାଇ ଏବଂ ଜଣେ ଆଡ଼ଭାଇଜର, ସବୁ କ୍ଷେତ୍ରରେ ଆମକୁ ଆଡ଼ଭାଇସ୍ ଦେଇକିରି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ସେ ରିଟାୟାର୍ଡ କଲେ ମଧ୍ୟ ଆମ ଅନ୍ତରୁ କେବେ ହେଲେ ସେ ଯାଇନାହାନ୍ତି। ସବୁଦିନ ପର୍ଯ୍ୟନ୍ତ ଏମିତି ରହିଥିବେ, ସେଇ ଆଶା ଆମେ ରଖିବା। ଯାହା ହଉ, ଯେତେବେଳେ ଜମା ମରିବେନି ଆମ ଗହଣରୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆର ବର୍ଷ ମୁଁ ମଧ୍ୟ ଏଠିକି ଆସିଥିଲି, ଭୁଲି ଯାଇଥିଲି ଆଉ ମୁଁ ସମସ୍ତଙ୍କୁ ସମ୍ମାନ ଦେଇନି। ସଭାରେ ବସିଥିବା ସମସ୍ତ ଅତିଥିବୃନ୍ଦ, ଏ ମୋର କୁନି କୁନି ପିଲାମାନେ, ପ୍ରଥମେ ଏ କୁନି କୁନି ପିଲାମାନଙ୍କୁ ନେଇକରି ଆମେ ଗୋଟେ ଛୋଟ ଚିତ୍ରାଙ୍କନ ଏବଂ ବିଭିନ୍ନ ପ୍ରତିଯୋଗିତା ଆମେ କରିଥିଲେ। ସେଇ ପ୍ରତିଯୋଗିତାରେ କେତେକ ପିଲା ପାଇନାହାନ୍ତି, ମନ ଦୁଃଖ କରିବାର ନାହିଁ। ଆମେ ସମସ୍ତଙ୍କୁ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ତେଣୁ ସେଥିପାଇଁ କେହି ମନ ଦୁଃଖ କରିବାର ନାହିଁ। ସମସ୍ତେ ମନ ଖୁସିରେ ଯିବା ଏବଂ ଚେଷ୍ଟା କରିବା। Education is the development of body, mind and spirit. ତେଣୁ ସବୁ କ୍ଷେତ୍ରକୁ ଆମେ ଅନୁଧ୍ୟାନ କରିବା। କେବଳ ପାଠ ପଢ଼ିକିରି ଆମେ ଯେ ଗୋଟା ଗୋଟା ଗାର୍ଡ଼ିଆନ କହନ୍ତି, ତୁ ଖାଲି ବସି ପଢ଼, ଏ ଭୁଲ କହନ୍ତି। ପିଲାର କୋଉଠି ଆଗ୍ରହ ଅଛି, ତା ଭିତରର କ'ଣ ସବୁ ରହୁଛି, ତାକୁ ଆମେ କେମିତି କରେଜ ଦେଇକିରି ବିଭିନ୍ନ ଅନୁଷ୍ଠାନରେ ସହଯୋଗ କରି, ବିଭିନ୍ନ ଅନୁଷ୍ଠାନରେ ଯୋଗଦାନ କରି କେମିତି ଆମେ ପିଲାକୁ ଫଳପ୍ରଦ କରିବା ଏବଂ ପିଲା ସବୁ କ୍ଷେତ୍ରରେ ଆଡ଼ଜଷ୍ଟ କରି ଚଳିପାରିବ, ସେ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏହି ପ୍ରତିଯୋଗିତା ପର୍ବ ଦିବସରେ ଉପସ୍ଥିତ ଥିବା ସମ୍ମାନୀୟ ବନ୍ଦନୀୟ ସମସ୍ତଙ୍କୁ ନମସ୍କାର। ବିଶେଷ କରି ବୁଲୁବାବୁ ସଭାପତିତ୍ୱ ତାକୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ପ୍ରଶାନ୍ତ ବାବୁଙ୍କୁ, ଯେ କାର୍ଯ୍ୟକ୍ରମକୁ ଏ ସ୍କୁଲରେ ଏ କାର୍ଯ୍ୟକ୍ରମ ଆଣି କରିବା ସୁଚାରୁ ରୂପେ ବହୁତ କଷ୍ଟ କରି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ପିଲାମାନେ, ବୁଲୁବାବୁ ଯେଉଁ କଥା କହିଗଲେ ସବୁ ଜାଣିଛ। ଆମେ ପ୍ରଥମେ ଆମ ମା ମାଟି, ଆମ ସଂସ୍କୃତି, ଆମ ଭାଷା, ୟାକୁ ଯଦି ନ ଶିଖିବା ତାହେଲେ ଜୀବନରେ ବଡ଼ ଲୋକ ହେଇପାରିବାନି। ତେଣୁ ତମମାନେ ସମସ୍ତଙ୍କୁ ଅନୁରୋଧ, ତମେ ଭଲ ଭଲ ମଣିଷ ହୁଅ। ପାଠ ପଢ଼ି ଖାଲି ବୁକ୍ ୱାର୍ମ ହେଇକି ରହିବନି। ବାହାରେ ବହୁତ ଦୁନିଆ ବହୁତ ଆଗେଇଲାଣି, ସେ ସମ୍ପର୍କରେ ଜାଣିବା ଦରକାର। ପରେ ଡିଜିଟାଲ ଇଣ୍ଡିଆ ହେଲାଣି, ତ ବହୁତ ବାହ୍ୟଜ୍ଞାନ ଆହରଣ କରିବା ଦରକାର। ମୋର ଗୋଟିଏ ଅନୁରୋଧ, ଭଲ ମଣିଷ ହୁଅ। ଭଲ ମଣିଷ ହେଲେ ଏ ଦେଶ ଜାତିର ରକ୍ଷା କରିପାରିବ। ମୁଁ ଅଧିକ କିଛି କହୁନି। ତମମାନେ ସମସ୍ତେ ପ୍ରତିଯୋଗିତା ଭାଗ ନେଇଛ, ତୁମକୁ ନିଶ୍ଚୟ କିଛିଟା ପ୍ରଥମ, ଦ୍ୱିତୀୟ, ତୃତୀୟ ରହିବ। ତେଣୁ ସେଥିରେ ମନ କଷ୍ଟ, କାହିଁକିନା ବିଫଳତା ହେଉଛି ସଫଳତାର ପ୍ରତୀକ। ଆଜି ହାରିଛ, ଆସନ୍ତା ଆର ବର୍ଷ ପୁଣି ଜିତିବ। ତେଣୁ ସେଥିରେ ମନ କଷ୍ଟ କରିବନି। ସମସ୍ତଙ୍କୁ ସମାନ ଦେଖା କିଛି ବେଶୀ ନିୟମ କରାନି। ସମସ୍ତଙ୍କ ମଙ୍ଗଳ ହଉ, ଏ ଅନୁଷ୍ଠାନ ଉନ୍ନତି ହଉ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ପାଇଁ ପ୍ରଥମେ ଆମର ଛୋଟ ପିଲାଙ୍କର ପ୍ରାଇଜ୍, ଯିଏକି ଆମର ଚିତ୍ରାଙ୍କନ। ମୁଁ ନିବେଦନ କରିବି ପବିତ୍ର କୁମାର ମଲ୍ଲିକଙ୍କୁ, ସେ ତାଙ୍କର ପ୍ରାଇଜ୍ ଡିକ୍ଲାର ସାର୍ଟିଫିକେଟ୍ ନାଁ ପଢ଼ିବେ, ଡିକ୍ଲେୟାର କରିବେ ଏବଂ ତାପରେ ସୋନିଆ ଗୁରୁମାଙ୍କୁ ନିବେଦନ କରିବି। ଆଉ ଗୁରୁମା ଆମର ଯିଏ ଅଛନ୍ତି, ଜ୍ୟୋତି ଗୁରୁମା ଅଛନ୍ତି କି ଭିତରେ? ଭିତରେ ଅଛନ୍ତି, ତାଙ୍କୁ ଡାକି ଦିଅନ୍ତୁ, ସେ ତାଙ୍କର ପ୍ରାଇଜ୍ ସହଯୋଗ କରିବେ ପିଲାଙ୍କୁ ଦେବା ପାଇଁ। ମୁଁ ଖାଲି କହିଦେବି କୋଉ କୋଉ ପ୍ରାଇଜ୍ କାହା କାହାକୁ ଦିଆଯିବ। ସାଇରାମ।
ପ୍ରତିଯୋଗିତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାରସ ସ୍ପନ୍ଦନ।
ସମସ୍ତେ ତାଳି ଦେଇ ଟିକେ।
High School, Xavier Smart School, Tangi.
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପ୍ରିୟଦର୍ଶିନୀ ସ୍ୱାଇଁ, ସାଇସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
ତାଳି ମାରିବ ଟିକେ।
ତାପରେ ଟିକେ ପଡ଼ିଦିଅ, ତାପରେ
ଅଧିକାର କରିଛନ୍ତି ଦିବ୍ୟାଂଶୀ ଭୂୟାଁ।
ତାପରେ ମଧ୍ୟପ୍ରଦେଶ ଭାଷା ଜ୍ଞାନ,
ଆସ ଆସ,
ଯା ଯା, ହେଲା ଆଶୀର୍ବାଦ ଅଛି, ଯା।
ଦିବ୍ୟାଂଶୀ ଭୂୟାଁ ଆସ। ରୁହ ରୁହ ରୁହ, ଆଗ ଦିବ୍ୟାଂଶୀ ଭୂୟାଁ ଯାଉ।
ହସ୍ତାକ୍ଷର, ହଁ
ଯା ଯା ଯା, ଥରେ ଗୋଟିଏ ମୁଣ୍ଡିଆ ମାର, ଗୋଟିଏ ମୁଣ୍ଡିଆ ମାର।
ହେଲା, କପି ଟୁ ଅଲ୍, ଗୋଟିଏ କରିଦେବ, କପି ଟୁ ଅଲ୍।
ଏ ଶୁଣ, ଯୋଉ ପିଲାମାନେ ତୁମେ ସମ୍ମାନ ଜଣାଉଛ, ପାଦ ଛୁଇଁକି ନମସ୍କାର କରୁଛ, ସେ ଯୋଉ ଆଙ୍ଗୁଠିରେ ମାରୁଛ, ଆମ ଗୋଡ଼ ଖାଲି ମଳିଆ ମଳିଆ ହେଇଥିବ, ଅସନା ହେଇଥିବ, ତାକୁ ନେଇ ପାଟିରେ ମାରିଦେବ, ରୋଗ ହବ, ଜୀବାଣୁ ପଶିବେ।
ଧରନ୍ତୁ, ଆପଣ ଧରନ୍ତୁ।
ହେଲା, ହୃଦୟରେ ଭକ୍ତି କର।
କରିବନି।
ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା, ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା
ତାଳି ମାର ସମସ୍ତେ। ଟିକେ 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 ଫଟୋ ନେଇଯାଅ, ଫଟୋ ନେଇଯାଅ, ଫଟୋ ନେଇ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରୁଦ୍ରନାରାୟଣ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଘବପୁର।
ଓଡ଼ିଶା
ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରୀତି, ଭଟିମୁଣ୍ଡା ନୋଡାଲ ହାଇସ୍କୁଲ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର ଟିକେ ସମସ୍ତେ।
ତାଳି ମାର।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରଞ୍ଜନା କାଣ୍ଡି, କୁଳିଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଭଟିମୁଣ୍ଡା ନୋଡାଲ
ଆଉ ଅଛି, ଆଉ
ପିଲାମାନେ ତାଳି ଦିଅ ଟିକେ ସମସ୍ତେ।
ଓଡ଼ିଆ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା, ରାକେଶ ସ୍ୱାଇଁ, ସାଇସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
କୋଉ ଦଶମ
ଗୋପୀନାଥପୁର ହାଇସ୍କୁଲ।
ଗାଡ଼ି ଆସିବ ହେଲା।
ତାଳି ମାର ପିଲାମାନେ, ତାଳି ମାର। ଟିକେ ରୁହ, ଟିକେ ରୁହ,
ହେଲା।
ଟିକେ ଦେଇଛନ୍ତି। ଆମେ ସେକ୍ରେଟାରୀ ଲେଖିବୁ କୋଉଠୁ ନା ତାଙ୍କୁ ପ୍ରାଇଜ ଯାହା ଯେମିତି ଅବଦାନ ଆମ ସମସ୍ତଙ୍କର ଅତିଥିଙ୍କର ରହିଛି, ତ ପ୍ରାଇଜ ମିଳିବ, କିନ୍ତୁ ଗୋଟେ ସାର୍ଟିଫିକେଟ ମିଳିପାରିବ ନାହିଁ। ସେଥିପାଇଁ ମୁଁ ସେ ପିଲା ପାଖରେ ଦୁଃଖ ପ୍ରକାଶ କରିବି। ହୁଏତ ସାର୍ଟିଫିକେଟ ଆମେ ପରବର୍ତ୍ତୀ ସମୟରେ କେମିତି ଚେଷ୍ଟା କରିବୁ ଦେବା ପାଇଁକା ତାଙ୍କୁ ଯୋଗାଯୋଗ କରିକିରି। ତେଣୁ ମୁଁ ନିବେଦନ କରିବି, ପ୍ରଥମେ ସିଏ ଆସିବେ ଆମର ବିଦ୍ୟାପୀଠର ଅର୍ପିତା ରାଉତ ପ୍ରଥମେ ଆସିବେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ ସିଏ ଆସିବେ ଏବଂ ଆମର ବର୍ଷାରାଣୀ ପରିଜା ସାଇସରସ୍ବତୀ ଦି ଜଣ ସାଙ୍ଗ ହେଇକି ଆସିବେ। ଏବଂ ଆମର ଅର୍ପିତା ସାହୁଙ୍କୁ ଆମେ କିଛି କ୍ୟାସ୍ ପ୍ରାଇଜ୍, ତା ସହିତ ଆମର ଯାହା ସନ୍ତରଣ ପ୍ରାଇଜ୍ ଆମେ ଦେବାକୁ ଦେବୁ ଏବଂ ବର୍ଷାରାଣୀଙ୍କୁ ତାଙ୍କର ଯାହା ପ୍ରାଇଜ୍ ମିଳିବ ମିଳିବ। ତେଣୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ ଯୋଉ ଆସିଥିବା ଝିଅକୁ ମଧ୍ୟ ଆମେ କରିବୁ। ସାଇରାମ।
ଠିଆ ହୁଅ, ଠିଆ ହୁଅ।
ଏଇଟା ବର୍ଷା, ଏଇଟା ତାକୁ ଦିଅନ୍ତୁ। ହଁ, ଏ କ୍ୟାସ୍ ପ୍ରାଇଜ୍ ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ। ବ୍ୟାଗ୍ ନିଅନ୍ତୁ, ବ୍ୟାଗ୍ ଆଣନ୍ତୁ,
ଉଠା ଉଠା, ଫଟୋ ଉଠା ଆଗେ।
ବ୍ୟାଗ୍ ବର୍ଷା ଦିଅନ୍ତୁ।
ଉଠିସା ନାହିଁ।
ବର୍ଷା ଭଲ ବ୍ୟାଗ୍ ଫଟୋ ଉଠିବ, କାହିଁକିନା ଫଟୋ ନିଆ ଦରକାର, ସମ୍ବାଦ ଉଠିବ,
ହଁ, ଏଟା ଫଟୋ ନିହାତି ଦରକାର। ହେଲା।
ସମ୍ବାଦ ଉଠିବ ଏଇଟା।